ପୁଣି ଧୋକା ଦେଲା ଗୁଗୁଲ ମ୍ୟାପ୍। ଘଞ୍ଚ ଜଙ୍ଗଲ ଭିତରକୁ ୟୁଜର୍ସକୁ ଠେଲିଦେଲା। ତାପରେ ଯାହା ହେଲା ଶୁଣି ଆପଣ ମଧ୍ୟ ଗୁଗୁଲ ମ୍ୟାପ୍ ବ୍ୟବହାର କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଏହି କିଛି ଦିନ ତଳେ ଗୁଗୁଲ ମ୍ୟାପ୍ ପାଇଁ ତିନି ଜଣଙ୍କ ଜୀବନ ଯାଇଥିବା କଥା ଆପଣ ତ ଜାଣିଥିବେ, ଯାହା ମ୍ୟାପ୍ ୟୁଜର୍ସଙ୍କ ଛାତିରେ ଛନକା ବସାଇ ଦେଇଥିଲା। ସେ କଥା ଦେଶବାସୀ ମନରୁ ନ ଭୁଲୁଣୁ କର୍ଣ୍ଣାଟକରୁ ପୁଣି ଗୁଗୁଲ ମ୍ୟାପ୍ର ଆଉ ଏକ କାଣ୍ଡ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଘଟଣାଟି କିଛି ଏହିପରି। ବିହାରରୁ ଏକ ପରିବାର କାର୍ ଯୋଗେ ଗୋଆ ଯାଉଥିଲେ। ରାସ୍ତା ନ ପାଇବାରୁ ସେମାନେ ସଭିଙ୍କ ଭଳି ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇଥିଲେ। ହେଲେ ଏହା କରିବା ତାଙ୍କ ମସ୍ତ ବଡ଼ ଭୁଲ ହୋଇଥିଲା, କାରଣ ମ୍ୟାପ୍ ଦେଇଥିଲା ସାଂଘାତିକ ଧୋକା। ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚିବା ପାଇଁ ସର୍ଟକଟ୍ ରାସ୍ତା ଦେଖାଇଥିଲା ଗୁଗୁଲ ମ୍ୟାପ୍, ଯାହା ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ସିରୋଲି ଏବଂ ହେମାଡାଗା ନିକଟ ଜଙ୍ଗଲ ଦେଇ ଏକ ଛୋଟ ରାସ୍ତାରେ ଯିବାକୁ ନିର୍ଦ୍ଦେଶ ଦେଇଥିଲା ମ୍ୟାପ୍। ଧୀରେ ଧୀରେ ପ୍ରାୟ 8 କିଲୋମିଟର ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ ପୁରା ପରିବାର। ହେଲେ ହଠାତ୍ ବାଟ ସରିଗଲା ଓ ନେଟୱାର୍କ ବି କଟିଯାଇଥିଲା। ଶେଷରେ ଆଉ ବାଟ ପାଇନଥିଲେ ପରିବାର। ଜଙ୍ଗଲରୁ ବାହାରିବା ପାଇଁ ଅନେକ ଚେଷ୍ଟା କରି ବି ବିଫଳ ହୋଇଥିଲେ। ତେଣୁ ବାଧ୍ୟ ହୋଇ ପୁରା ପରିବାରକୁ ଜଙ୍ଗଲ ଭିତରେ ହିଁ ରାତି କଟାଇବାକୁ ପଡ଼ିଥିଲା। ପରଦିନ ସକାଳେ ପ୍ରାୟ 4 କିଲୋମିଟର ଚାଲିବା ପରେ ସେମାନେ ନେଟୱାର୍କର ସନ୍ଧାନ ପାଇଥିଲେ ଏବଂ ଜରୁରୀକାଳୀନ ହେଲ୍ପଲାଇନକୁ ଫୋନ୍ କରିଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଗତ କିଛି ଦିନ ପୂର୍ବରୁ ଠିକ୍ ଏମିତି ଏକ ଘଟଣା ଉତ୍ତରପ୍ରଦେଶର ବରେଲି ଏବଂ ବାଦାଉନ ଜିଲ୍ଲା ସୀମାରେ ଘଟିଥିଲା। ବିବାହ ଭୋଜିରେ ଯୋଗଦେବା ପାଇଁ ତିନି ଜଣ ସାଙ୍ଗ ଗୁରୁଗ୍ରାମରୁ ବରେଲିକୁ କାର୍ ଯୋଗେ ବାହାରିଥିଲେ। ଗୁଗୁଲ ମ୍ୟାପ୍ ଦର୍ଶାଉଥିବା ରାସ୍ତାରେ ଏହି ତିନି ଜଣ ଯାଉଥିଲେ। ତେବେ ଗୁଗୁଲ ମ୍ୟାପ୍ ତାଙ୍କୁ ଏକ ନିର୍ମାଣାଧୀନ ପୋଲ ଉପରେ ଚଢ଼ାଇଥିଲା। ଫଳରେ ଦ୍ରୁତ ଗତିରେ ଆସୁଥିବା କାର୍ଟି ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଗୁଗୁଲ ମ୍ୟାପ୍ ଦ୍ୱାରା ଘଟୁଥିବା ଏହିଭଳି ଅଘଟଣକୁ ଆଖି ଆଗରେ ରଖି ଆମେ ଆପଣଙ୍କୁ ପରାମର୍ଶ ଦେବୁ, ଆପଣ ଯଦି କୌଣସି ଅଜଣା ସ୍ଥାନକୁ ଯାଉଛନ୍ତି, ତେବେ କେବେ ହେଲେ ବି ଅନ୍ଧ ଭଳି ଗୁଗୁଲ ମ୍ୟାପ୍ ଉପରେ ଭରସା କରନ୍ତୁ ନାହିଁ। Bureau report, OTV.